ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ବଅଂରପାଳ ଠାରୁ ବାଙ୍କଧରା ରାସ୍ତାରେ ଟ୍ରାଫିକ ବ୍ୟବସ୍ଥା ଶୋଚନୀୟ। ଆନ୍ଦୋଳନ ପାଇଁ ବିଜେପିର ଚେତାବନୀ। ସମସ୍ୟା ମଧ୍ୟରେ ଶିଳ୍ପନଗରୀ ତାଳଚେର। ବର୍ଷ ବର୍ଷ ଧରି ସମସ୍ୟାରେ ଜଡ଼ିତ ତାଳଚେରବାସୀ ଏକ ପ୍ରକାର ଅଣନିଶ୍ୱାସୀ। କହିବା କାହାକୁ, ଶୁଣିବ କିଏ? ଶାସନ ପ୍ରଶାସନ, ଲୋକପ୍ରତିନିଧି ଅନ୍ଧମୂକ ବଧିର ସାଜିଛନ୍ତି ବୋଲି ବିଜେପି ନେତା କାଳନ୍ଦୀ ସାମଲ ପ୍ରକାଶ କରିଛନ୍ତି। ବଅଂରପାଳ ଠାରୁ ବାଙ୍କଧରା ପର୍ଯ୍ୟନ୍ତ ଜାତୀୟ ରାଜପଥରେ ଯାତାୟାତ କରିବାକୁ ଲୋକେ ଆଉ ସୁରକ୍ଷିତ ମଣୁନାହାନ୍ତି। ପୁନଶ୍ଚ ମାତ୍ର 12 କିଲୋମିଟର ରାସ୍ତାକୁ କେତେ ସମୟ ଲାଗିବ କହିହେବ ନାହିଁ। ଜଣେ ଲୋକ ଘରେ ସୁରକ୍ଷିତ ଏବଂ ଠିକ୍ ସମୟରେ ପହଞ୍ଚିବ ବୋଲି କହିବା ବାହୁଲ୍ୟ। ଏହି ପରିପ୍ରେକ୍ଷୀରେ ବିଜେପିର ବରିଷ୍ଠ ନେତା କାଳନ୍ଦୀ ସାମଲ ଗଭୀର ଉଦ୍ବେଗ ପ୍ରକାଶ କରିବା ସହ ମାତ୍ର 12 କିଲୋମିଟର ରାସ୍ତାକୁ 6 ଘଣ୍ଟା ସମୟ ଲାଗିବା ଓଡ଼ିଶା ସରକାରଙ୍କର ପ୍ରଶାସନ ଓ ପୋଲିସ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଉଛନ୍ତି। ତାଳଚେରରୁ ସରକାର ହଜାର ହଜାର କୋଟି ଟଙ୍କା ନେଉଥିବା ବେଳେ ଆବଶ୍ୟକ ସଂଖ୍ୟକ ପୋଲିସ ଯୋଗାଇ ନ ଦେବା ଦୁର୍ଭାଗ୍ୟର ବିଷୟ। ତାଳଚେର ଉପଜିଲ୍ଲାପାଳ, ଉପଖଣ୍ଡ ପୋଲିସ ଅଧିକାରୀଙ୍କ ସହ ଶ୍ରୀ ସାମଲ କଥା ହୋଇ ଏ ସମସ୍ୟାର ସମାଧାନ ନ କଲେ ବିଜେପି ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛନ୍ତି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।